ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ସାଂଘାଇ ସହଯୋଗ ସମ୍ମିଳନୀ ବା ଏସସିଓ ମିଟ୍ରେ କ'ଣ କହିଲେ ମୋଦି, ତାକୁ ନେଇକି ଏବେ ଚାରିଆଡ଼େ ଚର୍ଚ୍ଚା ଏବଂ ଆଗାମୀ ଦିନରେ ଇଏ ସମ୍ପର୍କ ଭାରତ ସହିତ କେମିତି ରହିବ ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏସସିଓ ସମ୍ମିଳନୀରେ ଅନେକ ଗୁଡ଼ିଏ କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କୋଉ କୋଉ ବିଷୟକୁ ନେଇକି ଆଜି ଆଲୋଚନା ହୋଇଛି ଏବଂ ଏସସିଓ ମିଟ୍ ସମ୍ମିଳନୀରେ ନିଜର କ'ଣ ବକ୍ତବ୍ୟ ରଖିଥିଲେ ତାକୁ ନେଇକି ବର୍ତ୍ତମାନ ଆଲୋଚନା ଜାରି ରହିଛି। କିନ୍ତୁ ଆରମ୍ଭ କରିବା କ'ଣ କହିଥିଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଆରମ୍ଭ ଯେତେବେଳେ ହୋଇଥିଲା ଏସସିଓ ମିଟ୍ ଏବଂ ସେ ସମୟରେ ସିଏ ବିଶେଷ କରି ଯଦି ଆମେ ଦେଖିବା ଏସସିଓ ସମ୍ମିଳନୀର ଗୁରୁତ୍ୱ ବା ମହତ୍ୱ କ'ଣ ରହିଛି ତାକୁ ପ୍ରାଧାନ୍ୟ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ଆତଙ୍କବାଦକୁ ମୂଳୋତ୍ପାଟନ କରିବା ଉପରେ ମଧ୍ୟ ଗୁରୁତ୍ୱାରୋପ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପହଲଗାଁଓ ଆକ୍ରମଣକୁ କଡ଼ା ନିନ୍ଦା କରିଛନ୍ତି ମୋଦି। ସୀମା ପାର ଆତଙ୍କବାଦକୁ ନିନ୍ଦା କରିଛନ୍ତି। ସମ୍ମିଳନୀ ଶେଷରେ ଜାରି ହୋଇଥିବା ଘୋଷଣାପତ୍ରରେ କୁହାଯାଇଛି, ଆତଙ୍କବାଦ ହେଉଛି ପୁରା ମାନବ ସମାଜର ଶତ୍ରୁ। ଏଥିରେ ସମ୍ପୃକ୍ତ ଥିବା ବ୍ୟକ୍ତିକୁ ଯିଏ ପ୍ରାୟୋଜିତ କରିଛି ତାକୁ କଡ଼ା ଦଣ୍ଡ ମିଳୁ। ସବୁ ପ୍ରକାର ଆତଙ୍କବାଦକୁ ନିନ୍ଦା କରାଯାଇଛି। ମିଳିତ ଭାବରେ ସବୁ ପ୍ରକାର ଆତଙ୍କବାଦକୁ ମୁକାବିଲା କରିବାକୁ ମଧ୍ୟ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତା ସହିତ ଆତଙ୍କବାଦକୁ ନେଇ ଦୋମୁହାଁ ନୀତିକୁ ମଧ୍ୟ ଖୁବ୍ ନିନ୍ଦା କରିଛନ୍ତି। ଏହା ଆଗରୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ଉପସ୍ଥିତିରେ ମୋଦି ଆତଙ୍କବାଦକୁ ମଧ୍ୟ କଡ଼ା ଭର୍ତ୍ସନା କରିଥିଲେ। ଆତଙ୍କବାଦକୁ ଭାରତ ଆଦୌ ସହ୍ୟ କରିବନି, ଏହାକୁ ମୂଳୋତ୍ପାଟନ କରାଯିବ ବୋଲି ମଧ୍ୟ କହିଥିଲେ ଏବଂ ପାକିସ୍ତାନକୁ କଟାକ୍ଷ କରି କହିଥିଲେ କି କିଛି ଦେଶ ଆତଙ୍କବାଦକୁ ସମର୍ଥନ କରୁଛନ୍ତି, ଏହା ବିଶ୍ୱ ଶାନ୍ତି ପ୍ରତି ଏକ ବଡ଼ ବିପଦ ଏବଂ ଯୋଗାଯୋଗ ଉପରେ ମଧ୍ୟ ଗୁରୁତ୍ୱ ଦେଇଥିଲେ ମୋଦି। ତେବେ କ'ଣ କହିଥିଲେ ପ୍ରଧାନମନ୍ତ୍ରୀ ମୋଦି ଏସସିଓ ମିଟ୍ରେ, ଆସନ୍ତୁ ଶୁଣିବା।
पहलगाम में टेररिज्म का बहुत ही घिनौना रूप देखा। इस दुख की घड़ी में जो मित्र देश हमारे साथ खड़े रहे, मैं उनका आभार व्यक्त करता हूं। यह हमला केवल भारत की अंतरात्मा पर ही आघात नहीं था, यह मानवता में विश्वास रखने वाले हर देश, हर व्यक्ति को खुली चुनौती थी। ऐसे में प्रश्न उठना स्वाभाविक है, क्या कुछ देशों द्वारा आतंकवाद का खुलेआम समर्थन हमें स्वीकार्य हो सकता है? एक्सेलेंसी, हमें स्पष्ट रूप से और एक स्वर में कहना होगा कि आतंकवाद पर कोई भी डबल स्टैंडर्ड स्वीकार्य नहीं होंगे। हमें मिलकर आतंकवाद का हर रंग में, हर रूप में विरोध करना होगा। ये मानवता के प्रति हमारा दायित्व है।
ତେବେ ପୁରା ବିଶ୍ୱରେ ଏବଂ ବିଶେଷ କରି ଭାରତରେ ହେଉଥିବା ଯେଉଁ ଆତଙ୍କବାଦୀ ଆକ୍ରମଣକୁ କଡ଼ା ଭାବରେ ନିନ୍ଦା କରିଛନ୍ତି ମୋଦି ଏବଂ ଏହାକୁ ସମସ୍ତେ ଦୃଢ଼ ଭାବରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି ଏବଂ ମିଳିମିଶି କରି କାମ କରିବା ପାଇଁ ମଧ୍ୟ ଆହ୍ୱାନ ଦେଇଛନ୍ତି ମୋଦି। ଏଥିସହିତ ସମସ୍ତ ଦେଶର ସାର୍ବଭୌମତ୍ୱକୁ ସମ୍ମାନ ଦେବା ଉଚିତ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ମୋଦି। ସେପଟେ ୟୁକ୍ରେନ ଯୁଦ୍ଧକୁ ଶେଷ କରିବା ଲାଗି ଭାରତ ଏବଂ ଚୀନର ଉଦ୍ୟମକୁ ପ୍ରଶଂସା କରିଥିଲେ ରୁଷ ରାଷ୍ଟ୍ରପତି ପୁଟିନ। ଯୁଦ୍ଧ ପାଇଁ ପାଶ୍ଚାତ୍ୟ ଦେଶଗୁଡ଼ିକୁ ବିଶେଷ କରି ୟୁରୋପକୁ ଦାୟୀ କରିଛନ୍ତି ଭ୍ଲାଦିମିର ପୁଟିନ ଏବଂ ୟୁକ୍ରେନକୁ ନାଟୋରେ ସାମିଲ କରିବା ଯୁଦ୍ଧର ଆଉ ଏକ କାରଣ ବୋଲି କହିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ତେବେ ଆଜିର ଏହି ଏସସିଓ ସମ୍ମିଳନୀ ବେଶ ଗୁରୁତ୍ୱ ବହନ କରୁଛି ଏବଂ ଦୁଇ ଦେଶ ମଧ୍ୟରେ ଆହୁରି ସମ୍ପର୍କକୁ ମଜବୁତ ଆଗାମୀ ଦିନରେ ନିଶ୍ଚୟ କରିବ, ଏ ଆଶା ମଧ୍ୟ ଆମେ କରିପାରିବା। ଏବଂ ଆରମ୍ଭରୁ ଆପଣ ଦେଖିବେ ମୋଦି ଅନେକ ଗୁଡ଼ିଏ କଥାକୁ ଉପସ୍ଥାପନ କରିଛନ୍ତି। ବିଶ୍ୱ ଶାନ୍ତି ସହଯୋଗ ପାଇଁ ଭାରତର ପ୍ରତିବଦ୍ଧତା ବୋଲି ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭାରତର ଶାନ୍ତିପୂର୍ଣ୍ଣ ସହଅସ୍ତିତ୍ୱ ଏବଂ ବିଶ୍ୱସ୍ତରୀୟ ସହଯୋଗ ପାଇଁ ପ୍ରତିବଦ୍ଧତାକୁ ଜୋର ଦେଇ ଏହା ଉପରେ ଉପସ୍ଥାପନ କରିଥିଲେ। ଏଥିସହିତ ମୋଦି ଆତଙ୍କବାଦକୁ ଏକ ବିଶ୍ୱସ୍ତରୀୟ ବିପଦ ବୋଲି ବର୍ଣ୍ଣନା କରି ଏହା ବିରୋଧରେ ମିଳିତ ପଦକ୍ଷେପ ନେବାକୁ ମଧ୍ୟ ଆହ୍ୱାନ ଦେଇଛନ୍ତି। ଅର୍ଥନୈତିକ ସହଯୋଗ ଏବଂ ବାଣିଜ୍ୟ ପ୍ରସଙ୍ଗ ଯଦି ଆମେ ଦେଖିବା, ଅର୍ଥନୈତିକ ଅଗ୍ରଗତି ଏବଂ ଏସସିଓ ଦେଶମାନଙ୍କ ସହିତ ବାଣିଜ୍ୟ ବିନିଯୋଗ ବୃଦ୍ଧି ପାଇଁ ମଧ୍ୟ ଆବଶ୍ୟକତା ବା ସହଯୋଗ ଉପରେ ଗୁରୁତ୍ୱାରୋପ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏ ପ୍ରସଙ୍ଗରେ କିଛି ପ୍ରତିକ୍ରିୟା ରହିଛି, ଶୁଣିନେବା।
पिछले 24 वर्षों में एससीओ का पूरे यूरेशिया क्षेत्र की एक्सटेंडेड फैमिली को जोड़ने में बहुत महत्वपूर्ण योगदान रहा। भारत ने एक सक्रिय सदस्य के रूप में हमेशा कंस्ट्रक्टिव और सकारात्मक भूमिका निभाई है। एससीओ को लेकर भारत की सोच और नीति तीन मुख्य स्तंभों पर आधारित है। SCO, S security, C connectivity, O opportunity. पहले स्तंभ एस यानी सिक्योरिटी के संदर्भ में मैं कहना चाहता हूं कि सुरक्षा, शांति और स्थिरता किसी भी देश के विकास का आधार है।
ଅଧିକ ଏ ବାବଦରେ ଟିକେ ଚର୍ଚ୍ଚା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ ସ୍ୱତନ୍ତ୍ର ଆଲୋଚନାକୁ। ପୁରା ପ୍ରସଙ୍ଗକୁ ସାର୍ ଆପଣ କେମିତି ଦେଖନ୍ତି? ପ୍ରଥମ କଥା ହେଲା କି ଏସସିଓ ସମ୍ମିଳନୀର ଗୁରୁତ୍ୱ ଆପଣ କେମିତି ଦେଖନ୍ତି ଏବଂ ଆଜିର ଏ ସମ୍ମିଳନୀରେ ଓପନିଂ ସେରିମନିରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଅଭିଭାଷଣ ବା ଯେଉଁ ବକ୍ତବ୍ୟ ରଖିଛନ୍ତି, ତା ଉପରେ ଆପଣଙ୍କର ମତ କ'ଣ?
ଆପଣ ତିନୋଟି ବିନ୍ଦୁ କହିଲେ। ପ୍ରଥମ କଥା ହେଲା, ସାଂଘାଇ ସହଯୋଗ ସଂଗଠନର 25ତମ ବାର୍ଷିକ ସମ୍ମିଳନୀ ଯୋଉଟା ଚୀନରେ ହେଲା, ବିଗତ 24ଟି ସମ୍ମିଳନୀ ଠାରୁ ଏଇଟା ଗୁଣାତ୍ମକ ଭାବରେ ଭିନ୍ନ ଥିଲା, କାରଣ ଆହ୍ୱାନ ଭିନ୍ନ ଥିଲା। ଟାରିଫ ପୃଷ୍ଠଭୂମିରେ ଆମେରିକାର ଯୋଉ ଏକଛତ୍ରବାଦୀ ସାମ୍ରାଜ୍ୟବାଦୀ ଦାଦାଗିରି, ଟାରିଫଟାକୁ ଅସ୍ତ୍ର ଭାବରେ ବିଭିନ୍ନ ରାଷ୍ଟ୍ରମାନଙ୍କ ବିରୁଦ୍ଧରେ ବ୍ୟବହାର କରିବା, ବିଶେଷ କରିକି ଚୀନ, ଭାରତ ଏବଂ ରୁଷ ବିରୁଦ୍ଧରେ ଯୋଉ ସାଙ୍କସନ, ଏ ତିନୋଟି ପ୍ରମୁଖ ରାଷ୍ଟ୍ର ବିରୁଦ୍ଧରେ ମନ ଇଚ୍ଛା ତାକୁ ବିରୋଧ କରିବା, ସେ ପୃଷ୍ଠଭୂମିରେ ଏମାନେ 2 ଦିନ ଧରି ଚୀନର ସାଂଘାଇ ସହରରେ ମିଳିତ ହେଇଥିଲେ ଏବଂ ତାର ଗୋଟେ ବିକଳ୍ପ ଅନୁସନ୍ଧାନରେ ସେମାନେ ଥିଲେ। ଏଇଥିପାଇଁ ଏଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଦ୍ୱିତୀୟ ହେଲା ଯେ ସାଂଘାଇ ସମ୍ମିଳନୀର ଯୋଉ ମିଳିତ ପ୍ରସ୍ତାବ ଆସିଲା, ଘୋଷଣାନାମା ଆସିଲା, ସର୍ବସମ୍ମତିକ୍ରମେ ଆସିଲା, କୋଉଠି ଡିଫରେନ୍ସ ହେଇନାହିଁ। ତୃତୀୟ କଥା ହେଲା ପ୍ରଧାନମନ୍ତ୍ରୀ ମୋଦିଙ୍କର ବକ୍ତବ୍ୟ, ଯୋଉଟା ଭାରତ ଦୃଷ୍ଟିକୋଣରୁ ଇମ୍ପୋର୍ଟାଣ୍ଟ ଥିଲା। ତ ସେ ଦୃଷ୍ଟିରୁ ଯଦି ଆମେ ତିନିଟା ଜିନିଷକୁ ବିଶ୍ଳେଷଣ କରିବା, ତ ଗୋଟେ ବିକଳ୍ପ ବିଶ୍ୱର ଅନୁସନ୍ଧାନରେ ଏବଂ ବିଶ୍ୱକୁ ଗୋଟେ ମଲ୍ଟିପୋଲାର ବହୁପାକ୍ଷିକ ବ୍ୟବସ୍ଥା ଆଡକୁ ନବା ଏବଂ ଆଉ ପୁରୁଣା କୋଲ୍ଡ ୱାର ମେଣ୍ଟାଲିଟିରେ ଚାଲିବ ନାହିଁ, ଜାତିସଂଘର ସଂସ୍କାର ହବ, ଇଏ ବିନ୍ଦୁ ଗୁଡ଼ିକ ଆଲୋଚନା ହେଲା ଏବଂ ତାର ଯୋଉ ମୂଳଦୁଆ ଗୋଟେ ନୂଆ ବିଶ୍ୱର ପଡିଲା ବୋଲି ଆମେ କହିପାରିବା। ଏଟା ଦୀର୍ଘମିଆଦୀ କାର୍ଯ୍ୟକ୍ରମ, ସର୍ଟରେ ହବନି। ଦ୍ୱିତୀୟ କଥା ହେଲା ମୋଦିଙ୍କର ଯୋଉ ବକ୍ତବ୍ୟ, ମୋଦିଙ୍କର ବକ୍ତବ୍ୟ ଫୋକସ ଥିଲା ତିନୋଟି ଜିନିଷ ଉପରେ, SCO, security, connectivity and opportunity. ତ ସିକ୍ୟୁରିଟି, ନିରାପତ୍ତା ପ୍ରଶ୍ନ ଉପରେ ସେ ପେହେଲଗାଁ କଥା ଉଠେଇଥିଲେ। ଭାରତ 4 ଦଶନ୍ଧି ଧରିକି ସୀମାପାର ଆତଙ୍କବାଦର ଶିକାର ହଉଛି, ସେ କଥା ଉଠେଇଥିଲେ ଏବଂ ଏଇଟା ଗୋଟେ କୂଟନୈତିକ ବିଜୟ ହେଲା ଭାରତର ଯେ ପ୍ରଥମ ଏଇ ଏସସିଓର ଯୋଉ ମିଳିତ ଘୋଷଣାନାମା ସର୍ବସମ୍ମତିକ୍ରମେ ଗୃହୀତ ହେଲା, ସେଥିରେ ପେହେଲଗାଁ କଥା ରହିଲା, ସନ୍ତ୍ରାସବାଦ କଥା ରହିଲା ଏବଂ ସୀମାପାର ଆତଙ୍କବାଦ କଥା ରହିଲା। ତେଣୁ ଏଇଟା ଗୋଟେ ବଡ ଆଚିଭମେଣ୍ଟ ଆମ ପାଇଁ। ଏଥିରେ ପାକିସ୍ତାନ ମଧ୍ୟ ସାନିଟାରୀ ସିଗ୍ନେଚର କରିଛି। ଏଥିରେ ଜାଫର ଏକ୍ସପ୍ରେସ ଆତଙ୍କବାଦ କଥା ମଧ୍ୟ ଉଲ୍ଲେଖ ଅଛି। ଦ୍ୱିତୀୟ କଥା ହେଲା ଯୋଉଟା ମୋଦିଙ୍କ ବକ୍ତବ୍ୟ ଥିଲା କନେକ୍ଟିଭିଟି। ସେ ଛବର ଏୟାରପୋର୍ଟ କଥା କହିଥିଲେ, ନର୍ଥ ସାଉଥ ଯୋଉ କରିଡର ସେ କଥା କହିଥିଲେ, ବାଣିଜ୍ୟିକ କାରବାର ବୃଦ୍ଧି ହେବା ଦରକାର, ବୃଦ୍ଧି ହେଲେ ସହଯୋଗ ବଢିବ, ତା ଉପରେ ଗୁରୁତ୍ୱ ଦିଆଯାଇଥିଲା ଏବଂ ଏସସିଓ ସମିଟର ଘୋଷଣାନାମାରେ ଆହ୍ୱାନ ଦିଆହେଇଛି ବାଣିଜ୍ୟିକ କାରବାର ବୃଦ୍ଧି ପାଇଁ। ତାପରେ ଯୋଉ ଅପରଚ୍ୟୁନିଟି, ସୁଯୋଗ ଥିଲା ଆମ ପାଇଁ, ସେଇ ଆହ୍ୱାନ ଗୁଡ଼ିକ କେମିତି ଭାରତ ସୁଯୋଗରେ ପରିଣତ କରୁଛି, ବିଶ୍ୱ କରିବା ଦରକାର, ତା ଉପରେ ଗୁରୁତ୍ୱ ଦେଇଥିଲେ। କିନ୍ତୁ ସମୁଦାୟ ବକ୍ତବ୍ୟର ସାରମର୍ମ ଯଦି କହିବେ ମୋଦିଙ୍କର, ତାର ଫୋକସ ଥିଲା ଯେ ଆମେ ଚେଷ୍ଟା କରିବା ଦରକାର ଗୋଟେ ମଲ୍ଟିପୋଲାର ୱାର୍ଲଡ ଆଉ ଇନକ୍ଲୁସିଭ ୱାର୍ଲଡ, ବହୁପାକ୍ଷିକ ବିଶ୍ୱ, ସାର୍ବିକ ବିଶ୍ୱ, ଯୋଉଥିରେ ସମସ୍ତଙ୍କୁ ସମାନତା ମିଳିବ ଏବଂ ସମସ୍ତଙ୍କୁ ସମ୍ମାନ ମିଳିବ, କେହି କାହାକୁ ଡୋମିନେଟ କରିବେ ନାହିଁ। ତାର ଯୋଉ ଅନ୍ତବାର୍ତ୍ତା ତାଙ୍କ ବକ୍ତବ୍ୟରେ ଏଇଟା ଥିଲା, ସେଇଟା ମଧ୍ୟ ଏସସିଓ ଜଏଣ୍ଟ ଷ୍ଟେଟମେଣ୍ଟରେ ବା ମିଳିତ ରାଜିନାମାରେ ପ୍ରତିଫଳିତ ହେଇଛି।
ଖୁବ ସୁନ୍ଦର, ଖୁବ ସୁନ୍ଦର। ପ୍ରଫେସର ବେହେରା, ଆପଣ ଏତେ ସୁନ୍ଦର ଭାବରେ ତାକୁ ବ୍ୟାଖ୍ୟା କରିଲେ। ଆପଣ ଆମ ସହିତ ଆଗକୁ ମଧ୍ୟ ଯୋଡ଼ି ହେଇକି ରହିବେ, କାରଣ ଏ ପ୍ରସଙ୍ଗକୁ ନେଇକି ଆଉ ଗୋଟିଏ ଦିଗକୁ ମଧ୍ୟ ଆମେ ଆଲୋଚନା କରିବା କି ଆଜିର ଏ ସମ୍ମିଳନୀ କେତେ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ବିଶେଷ କରି ମୋଦି ପୁଟିନଙ୍କ ମଧ୍ୟରେ କ'ଣ ଆଜିର ଇଏ ଆଲୋଚନା ଥିଲା, ଏ ସମ୍ପର୍କରେ ଆଲୋଚନା।